ସିସିଟିଭି ଫୁଟେଜକୁ ଆଧାର କରି ପୋଲିସର ଛାନଭିନ୍। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସକୁ ମିଳିଲା ତଥ୍ୟ। ସିସିଟିଭି ଫୁଟେଜରୁ ଦୁଇ ଜଣ ସ୍କୁଟିରେ ମୃତଦେହକୁ ନେଉଥିବାର ଦୃଶ୍ୟ ରହିଛି। ତେବେ କିଏ ଏହି ଦୁଇ ସନ୍ଦିଗ୍ଧ ଯୁବକ, ସେ ନେଇ ପୋଲିସ ତନାଘନା ଚଳାଇଛି। ଶେଷରେ ଆଜି ଦୁଇ ଯୁବକଙ୍କୁ ଚିହ୍ନଟ କରିଛି ପୋଲିସ। ଯାଜପୁର ଏସ୍ପି ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରମାଦେବୀ କଲେଜରେ ଯୁକ୍ତ 3 ପଢୁଥିବା ଛାତ୍ରୀଙ୍କ ମୃତଦେହ ମୂଳପାଳ ନିକଟରୁ ମିଳିଥିଲା। ସେ ନିଖୋଜ ଥିବା ତାଙ୍କ ବାପା କହିଥିଲେ। ବର୍ତ୍ତମାନ ଘଟଣାକୁ ନେଇ ଝରାଫୁଲଙ୍କ ବାପା ମୁହଁ ଖୋଲିଛନ୍ତି। ସେ ସିଧାସଳଖ ଏ ଘଟଣା ପାଇଁ ରାକେଶ ସ୍ୱାଇଁ ନାମକ ଜଣେ ଯୁବକକୁ ଦାୟୀ କରିଛନ୍ତି। ତାଙ୍କ କଥା ଅନୁସାରେ ରାକେଶ ସ୍ୱାଇଁ ସହ ତାଙ୍କ ଝିଅର ପ୍ରେମ ସମ୍ପର୍କ ଥିଲା। ଯୁବକ ଜଣକ ଆମ ଗାଁରେ ଲିଫ୍ଟ ଇରିଗେସନରେ କାମ କରୁଥିଲା। ସେମାନେ ଚାଟିଂ କରୁଥିଲେ ଓ ଫୋନରେ କଥାବାର୍ତ୍ତା ମଧ୍ୟ ହେଉଥିଲେ। ଏହା ଜାଣିବା ପରେ ମୁଁ ଝିଅକୁ ଠାକୁର ମୁଣ୍ଡା ନେଇ ଯାଇଥିଲି। ମାତ୍ର 24 ତାରିଖରେ ଝିଅ ଭୁବନେଶ୍ୱର ଆସିଥିଲା। 25 ତାରିଖରେ ଚକ୍ରଧର ବେହେରାଙ୍କ ଝିଅର ଜନ୍ମଦିନ ପାଳନ ପାଇଁ ସେ ଯାଇଥିଲା। 26 ତାରିଖରେ ଘରକୁ ଯିବା ପାଇଁ ଜୟଦେବ ବିହାର ବସ୍ଷ୍ଟାଣ୍ଡରୁ ବସ୍ ଧରିଥିଲା। ମାତ୍ର ସତ୍ସଙ୍ଗ ବିହାର ନିକଟରେ ଓହ୍ଲାଇ ପଡ଼ିଥିଲା। ବାପାଙ୍କୁ ଫୋନରେ ପେଟ କାଟୁଥିବା କଥା କହିଥିବା ବେଳେ ବସ୍ କଣ୍ଡକ୍ଟରକୁ ଜିନିଷ ଛାଡ଼ି ଆସିବାର ବାହାନା କରି କହିଥିଲା। ପରେ ଯାଜପୁର କୁଆଖିଆ ଥାନା ମୂଳପାଳ ଛକ ନିକଟ ରାସ୍ତାକଡ଼ରୁ ତାଙ୍କ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତଦେହ ପାଖରେ ଜୋତା ଓ ବ୍ୟାଗ୍ ପଡ଼ିଥିଲା। ତେବେ ଦୁଇ ଜଣ ସନ୍ଦିଗ୍ଧ ଝରାଫୁଲଙ୍କ ମୃତଦେହକୁ ଏଠି ଆଣି ଫିଙ୍ଗି ଦେଇ ଚାଲିଯାଇଥିବା ସ୍ଥାନୀୟ ଲୋକ କହିଥିଲେ। ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ସମସ୍ତଙ୍କର ନଜର ରହିଛି। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।